ସେ ଥିଲେ ମନୁଆ, ସେ ଥିଲେ ଖିଆଲି, ସେ ଚିର ସବୁଜ। 60-70 ଦଶକରେ ସଙ୍ଗୀତ ଜଗତର ଅକ୍ଷୟ କୀର୍ତ୍ତି, କୋଟି ଓଡ଼ିଆଙ୍କର ମଉଡମଣି ଅକ୍ଷୟ ମହାନ୍ତି। ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହାଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। 1936 ମସିହା ଅକ୍ଟୋବର 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏ ଯାଯାବର। ସଙ୍ଗୀତ ଶିକ୍ଷା ନ ନେଇ ସେ ସୃଷ୍ଟି କରିଥିଲେ ବିରଳ ଦୃଷ୍ଟାନ୍ତ। ସାଇକେଲରେ ବୁଲି ବୁଲି ଗାଉଥିଲେ ଗୀତ, ଯେଉଁଠି ବସୁଥିଲେ ସେଇଠି ଗାଉଥିଲେ। ତାଙ୍କ ଗୀତରେ ଓଡ଼ିଶାର କଥା, ଓଡ଼ିଆଙ୍କ ଚାଲି ଚଳଣି, ଲୋକକଥା, ହାବଭାବ, ଗାଁ ମାଟିର ମହକ ଥିଲା। ଷ୍ଟୁଆର୍ଟ କଲେଜରୁ ଯୁକ୍ତ ଦୁଇ ଶିକ୍ଷା ଆରମ୍ଭ କରିଥିଲେ ଅକ୍ଷୟ। ପରେ ରେଭେନ୍ସା ମହାବିଦ୍ୟାଳୟରେ ଏମ୍ଏ ପଢ଼ିଥିଲେ। ଏହାପରେ ସେ ମଧୁସୂଦନ ଲ କଲେଜରୁ ନିଜର ଆଇନ ଶିକ୍ଷା ମଧ୍ୟ ଶେଷ କରିଥିଲେ। 1956ରେ ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ଗୀତିକାର ଏବଂ 1959ରେ ସଙ୍ଗୀତ ସଂଯୋଜକ ଭାବରେ ସେ ପ୍ରତିଷ୍ଠା ଲାଭ କରିଥିଲେ। ଅକ୍ଷୟଙ୍କ ପ୍ରଥମ ଗୀତ ଥିଲା ଋଷି ବସନା ସୁନାଗୋରୀ। ବଡ଼ ଭଉଣୀଙ୍କ ସହ ସେ ଡୁଏଟ୍ ଗାଇଥିଲେ। 1958 ମସିହାରେ ରିଲିଜ୍ ହୋଇଥିବା ମା ସିନେମାରେ ଗାଇବାର ସୁଯୋଗ ପାଇଥିଲେ। ସେ 129ଟି ଓଡ଼ିଆ ଫିଲ୍ମରେ କଣ୍ଠଦାନ କରିଛନ୍ତି, 92ଟି ଫିଲ୍ମ ପାଇଁ ଗୀତ ଲେଖିଛନ୍ତି, 75ଟି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହା ସାଙ୍ଗକୁ ସେ ତିନୋଟି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି, ଆଉ ଗୋଟିଏ ଚଳଚ୍ଚିତ୍ରର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି। ଯାଯାବର, ଯାରେ ମେଘ ଭାସିଯା, ହେ ଫଗୁଣ ତୁମେ ଗଲା ପରେ ପରେ, ପୁଣ୍ୟର ନଦୀ ତୀରେ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ବୟସର କୃଷ୍ଣଚୂଡ଼ା, ନଦୀର ନାଁ, ଅଳସୀ କନ୍ୟା, ଏସବୁ କାଳଜୟୀ ଗୀତର ସ୍ରଷ୍ଟା ଆଉ ସୃଷ୍ଟି ହେଉଛି ତାଙ୍କ ପାଖରୁ, ଯାହା ଆଜି ବି ସମସ୍ତଙ୍କ ମନରେ ବାନ୍ଧି ହୋଇ ରହିଛି। ନଭେମ୍ବର 17 ତାରିଖରେ ଏ ମହାନ ସଙ୍ଗୀତଜ୍ଞଙ୍କର ପରଲୋକ ହୋଇଥିଲା 2002 ମସିହାରେ।